ଆସନ୍ତା ସେପ୍ଟେମ୍ବର 24 ତାରିଖ grand opening Nandan palace, Cherupali. AC lodge, AC family restaurant, AC conference hall, birthday party, marriage party ସବୁ ସୁବିଧା ନନ୍ଦନ ପ୍ୟାଲେସ୍ରେ ମିଳିପାରିବ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ବରଗଡ଼ରେ ଆତଙ୍କ ଖେଳାଇ ଦେଇଛି ସ୍କ୍ରବ୍ ଟାଇଫସ୍ କୀଟ। 5 ଜଣଙ୍କ ଜୀବନ ନେଲାଣି। ଜନସାଧାରଣ ଭୟଭୀତ ହୋଇଯାଉଛନ୍ତି। ଆଜି ଆମେ ଆପଣମାନଙ୍କୁ ଏହି ସ୍କ୍ରବ୍ ଟାଇଫସ୍ କୀଟ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବୁ। ଆପଣମାନେ ଧ୍ୟାନ ଦେଇ ଖବରକୁ ଦେଖନ୍ତୁ ଓ ସ୍କ୍ରବ୍ ଟାଇଫସ୍ କୀଟ ବିଷୟରେ ଜାଣନ୍ତୁ। ଆମେ ଆପଣଙ୍କୁ ତଥ୍ୟ ଦେବା ସହିତ ଡାକ୍ତରଙ୍କ ପରାମର୍ଶ ମଧ୍ୟ ଦେଖାଇବୁ। ଏହି ସ୍କ୍ରବ୍ ଟାଇଫସ୍ କୀଟ ପୃଥିବୀରେ ବହୁତ ବର୍ଷ ଆଗରୁ ଦେଖାଦେଇଥିଲା। 1983ରେ ଅଷ୍ଟ୍ରେଲିଆର ଏକ ସୈନିକ ଏହି କୀଟ କାମୁଡ଼ିବାରୁ ପ୍ରାଣ ହରାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସ୍କ୍ରବ୍ ଟାଇଫସ୍ ରୋଗ ବହୁତ ଜୋରରେ ମାଡ଼ିଥିଲା। ପ୍ରଥମେ ଆମେରିକା, ଜାପାନ, ଚିଲି ହୋଇକରି ଅନ୍ୟ ଦେଶଗୁଡ଼ିକୁ ମାଡ଼ି ଯାଇଥିଲା। 1819ରେ ଏହି ବେମାର ଜାପାନରେ ଆରମ୍ଭ ହୋଇଥିଲା, ଯାହାକୁ ଚିହ୍ନଟ କରାଗଲା 1923ରେ। ପ୍ରାୟ 8 ବର୍ଷ ତଳେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ସ୍କ୍ରବ୍ ଟାଇଫସ୍ ବେମାରର ଚିକିତ୍ସା କରାଯାଇଥିଲା। ସ୍କ୍ରବ୍ ଟାଇଫସ୍ ଜଙ୍ଗଲୀ ଝାଟି, ଡାଳପତ୍ର, ଘାସରେ ପ୍ରାୟ ରୁହେ। ଗହମ ଓ ଚାଉଳରେ ରହୁଥିବା ସୁରି ପୋକ ଭଳି ଦେଖିବାକୁ ବହୁତ ଛୋଟ, ଯାହା ଖାଲି ଆଖିରେ ଦେଖିବା ବହୁତ କଷ୍ଟକର। ଏହି ପୋକ କାମୁଡ଼ିଲା ପରେ ଆମେ ଯଦି ସେହି ଜାଗାକୁ କୁଣ୍ଡାଇ ଦେବା, ସେଥିରେ ଥିବା ବ୍ୟାକ୍ଟେରିଆ ଦେହ ଭିତରକୁ ପଶିଯିବ। ପ୍ରାୟ ମୂଷା ଲାଗି ଏହି ବେମାର ବେଶୀ ହୁଏ। ମୂଷା ଦେହରେ ଏହି ପୋକ ବେଶୀ ରହିଥାନ୍ତି। ଏହି ପୋକ ଝାଟି, ଜଙ୍ଗଲ, ଡାଳ ପତ୍ର, ନଦୀ ନାଳ, ଘାସ ଥିବା ଜାଗାରେ ବେଶୀ ରହିଥାଏ। ଏହି ପୋକ କାମୁଡ଼ିଲେ ଜ୍ୱର, ଥଣ୍ଡା, ମୁଣ୍ଡବିନ୍ଧା, ଆଖି ସଂକ୍ରମଣ, ଦେହରେ ଦାଗ ହେବା ସହିତ ରକ୍ତ ଅଭାବ ଦେଖାଦିଏ। ଏହାର ସଂକ୍ରମଣ 14ରୁ 21 ଦିନ ପର୍ଯ୍ୟନ୍ତ ରୁହେ। କାଶ, ବାନ୍ତି, ମୁଣ୍ଡ ବୁଲାଇବା ସହ ଦୁର୍ବଳ ଲାଗିବା, ରକ୍ତ ଅଭାବ ଦେଖାଦେବା ସହିତ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଦରଜ ହୁଏ। ଠିକ୍ ସମୟରେ ଚିକିତ୍ସା କଲେ ବେମାର ଭଲ ହୋଇଯାଏ। ଚିହ୍ନଟ କରିବା ଉପାୟ: ଯେଉଁ ଜାଗାରେ ପୋକ କାମୁଡ଼ିଥିବା ସେ ଚମଡ଼ା କଳା ହୋଇଯିବ। ପ୍ରଥମେ ଘା ଲାଲ ଦେଖାଯିବ, ତାପରେ କୁଣା ହୋଇ କଳା ପଡ଼ିଯିବ। ପ୍ରଥମ ସପ୍ତାହରେ ଜ୍ୱର ହେବା, ମୁଣ୍ଡ ବୁଲାଇବ, ଗୋଡ଼ ହାତ ସବୁଆଡ଼େ ଲାଲ ଦାଗ ହୋଇଯିବ, କାଶ ବି ହେବ ଓ 2 ନମ୍ବର ସପ୍ତାହରେ ନିମୋନିଆ ହୋଇଯିବ। ଯଦି ଏପରି ଲକ୍ଷଣ ଦେଖିଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖକୁ ଯାଇ ଦେଖାଇବା କଥା। ସେଠାରେ ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ କରାଇବାର କଥା। ଆସନ୍ତୁ ଜାଣିବା ଆମେ କିପରି ସୁରକ୍ଷିତ ରହିବା। ଫୁଲ୍ ସାର୍ଟ ପିନ୍ଧିବା, ସଫାସୁତୁରା ରହିବା, ଘରକୁ ମୂଷାକୁ ପଶିବାକୁ ଦେବା ନାହିଁ। ଘାସ, ଝାଟି, ଡାଳ ପତ୍ର ଯେଉଁଠାରେ ଆବର୍ଜନା ବେଶୀ ସେହି ଜାଗାକୁ ଯିବା ନାହିଁ। ସ୍କ୍ରବ୍ ଟାଇଫସ୍ ଯେଉଁ ଜାଗାରେ ବେଶୀ ସେ ଜାଗାକୁ ମଧ୍ୟ ଯିବା ନାହିଁ। ହଁ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଆଗକୁ ସେୟାର କରିବେ ଓ ଲୋକମାନଙ୍କୁ ସଚେତନ କରାଇବେ। ଆସନ୍ତୁ ଡାକ୍ତର ରାଜେଶ କୁମାର ବେହେରା କ'ଣ କହୁଛନ୍ତି ସ୍କ୍ରବ୍ ଟାଇଫସ୍ ବେମାର ବିଷୟରେ ଜାଣିବା।
ଆଜ୍ଞା, ଆପଣ ଜାଣିଥିବେ ଯେ ବର୍ତ୍ତମାନ ଆମର ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ ଖାସ କରି ସ୍କ୍ରବ ଟାଇଫସ୍ ବହୁତ ଭାଇରାଲ ହେଉଛେ। 5 ଜଣଙ୍କ ମୃତ୍ୟୁ ଘଟିଗଲା ବେଲେ ତାର ନିଦାନର କାରଣ ମାନେ କାଣା ଉପାୟ ରହିଛେ, କେନ୍ତା କରି ଚିହ୍ନବେ? ଲୋକମାନେ ବହୁତ ଭୟଭୀତ ଅଛନ୍। ଆପଣ ଟିକେ ଆମକୁ ଜଣାନ୍ତୁ।
ଆଜ୍ଞା, ଆମର ବର୍ତ୍ତମାନ ସ୍କ୍ରବ୍ ଟାଇଫସ୍ ଯେଉଁ ରୋଗ ବ୍ୟାପିଛି ବୋଲି ମାନେ ମିଡ଼ିଆରେ ବାହାରିଛି, ଏଇଟା ସତ କଥା। ଆମର ବରଗଡ଼ ଜିଲ୍ଲାରେ ଆମର CDM sir ବି କହିଛନ୍ତି ଯେ 5 ଜଣ ମୃତ୍ୟୁ ଘଟିଛି। ଆମର ବରପାଲି ବ୍ଲକ, ଯେଉଁଠି ମୁଁ ମେଡ଼ିକାଲ ଅଫିସର ଇନଚାର୍ଜ ଅଛି, ସେଠି ଆମର ଖଇରମାଲ ବୋଲି ଗୋଟେ ଗାଁ, ଯେଉଁଟାକି ଭଟିଗାଁ ପଞ୍ଚାୟତ ଅଣ୍ଡରରେ ଆସୁଛି, ସେ ଗାଁରେ ବି ଜଣେ ମରିସାରିଛନ୍ତି। ଆଉ 2 ଜଣ ରୋଗୀ ଆମର ଚିକିତ୍ସାରେ ଭଲ ହେଇକି ଘରେ ଅଛନ୍ତି। ସ୍କ୍ରବ୍ ଟାଇଫସ୍ ଏହା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ, ଯେଉଁଟାକି ଗୋଟେ କୀଟ କାମୁଡ଼ିଲେ ସେଇଟା ହୁଏ। ଆଉ ଯେହେତୁ ଏଇଟା ଚାଷବାସର ସମୟ, ଆଉ ଭାରତର ମାନେ ଓଡ଼ିଶାର ମାନେ ଭାତ ହାଣ୍ଡି ହେଉଛି ଆମର ବରଗଡ଼ ଜିଲ୍ଲା, ତେଣୁକରି ଆମର ସମସ୍ତେ ଚାଷୀ ଭାଇମାନଙ୍କ ପାଇଁ ମୋର ଏଇଟା ଗୋଟେ ମାନେ ଭୟର ବିଷୟ ରହିବ। କିନ୍ତୁ କଥା ହେଉଛି, ଏଇ ଯେଉଁ କୀଟ କାମୁଡ଼ିବା ଦ୍ୱାରା ହେଉଛି, କୀଟର ଗୋଟେ ଷ୍ଟେଜ୍ ଥାଉଛି, ଯେଉଁଟାକି ଲାର୍ଭାଲ ଷ୍ଟେଜ୍ଟା, ତାକୁ ଆମେ ଚିଗର୍ସ ବୋଲି କହୁଛୁ। ଏ ଚିଗର୍ସ ଷ୍ଟେଜ୍ରେ ଯେତେବେଳେ କାମୁଡ଼େ, ଆଉ ସେ କାମୁଡ଼ିବା ଦ୍ୱାରା ଏ ରୋଗଟା ସେ କୀଟାଣୁ ଦେହରୁ ମଣିଷ ଦେହକୁ ଆସେ। ଏଇ କୀଟାଣୁ ଯେତେବେଳେ ଏଇ କୀଟ ଯେତେବେଳେ କାମୁଡ଼ିବ, କାମୁଡ଼ିବା ଜାଗାରେ ଗୋଟେ ପ୍ରଥମେ ତାର ଚମଡ଼ା ଉପରେ ଗୋଟେ ଫୁଲା ବାହାରେ, ଟିକେ ଲାଲ କଲର୍ ଫୁଲାଟା ବାହାରେ। ସେ ଧୀରେ ଧୀରେ ସେ ଫୁଲାଟା କମିଯାଏ, କିନ୍ତୁ ମଝିରେ ଗୋଟେ କଳା ଚମଡ଼ାଟା କଳା ହେଇକିନା ଗୋଟେ ଏସ୍କାର ବୋଲି ବାହାରେ। ଏଇଟା ହେଉଛି ପ୍ରାୟ ଡାକ୍ତର ଏତିକି ଯଦି ଦେଖନ୍ତି, ପ୍ରାୟ କନଫର୍ମ ହେଇଯାନ୍ତି ଏଇଟା 90% ଚାନ୍ସ ଏଇଟା ସ୍କ୍ରବ୍ ଟାଇଫସ୍ ହେଇଥିବ ବୋଲି। ଆଉ ତାର ଏ ରୋଗର ଯେତେବେଳେ କୀଟ କାମୁଡ଼ିଥିବ, କୀଟ କାମୁଡ଼ିବାର 7 ଦିନରୁ 15 ଦିନ ଭିତରେ ରୋଗ ରୋଗାକ୍ରାନ୍ତ ହୁଏ। ଧୀରେ ଧୀରେ ତାର ଦେହରେ ଜ୍ୱର ବାହାରେ। ଜ୍ୱର ପାଖାପାଖି ବହୁତ ହାଇ ଫିଭର, 104 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଜ୍ୱର, 104 ଡିଗ୍ରୀ ସେଣ୍ଟିଗ୍ରେଡ଼ ଫାରେନହାଇଟ୍ ପର୍ଯ୍ୟନ୍ତ ତାର ଜ୍ୱର ବଢ଼ିଯାଏ। ଆଉ ରୋଗୀର ମୁଣ୍ଡ ମାନେ ବିନ୍ଧା ପ୍ରବଳ ହୁଏ, ଦେହ ହାତ ବିନ୍ଧା ବି ପ୍ରବଳ ହୁଏ। ଆଉ ଆଲୁଅକୁ ଦେଖିଲେ ତାକୁ ଡରିବା, ଫଟୋଫୋବିଆ ବୋଲି ଆମେ କହୁ, ସେଭଳିଆ ହୁଏ। ଆଉ ତାର ଦେହରେ ମୁଖ୍ୟତଃ ପ୍ରଥମେ ବାହାରିବ ଆମର ଟ୍ରଙ୍କ ବୋଲି ଯେଉଁଟା କହୁଛୁ, ଆମର ପେଟ, ପିଠି ଏଇ ଜାଗାରେ ଲାଲ ଲାଲ ସ୍ପଟ୍ ସବୁ ବାହାରିବ। ତାପରେ ଦେହର ଅନ୍ୟାନ୍ୟ ଅଂଶରେ ବି ସବୁ ସ୍ପଟ୍ ଗୁଡ଼ା ବାହାରେ। ଏଇ ସ୍ପଟ୍ ବାହାରିଲେ ଆହୁରି ମାନେ ଡାକ୍ତର କନଫର୍ମ ଯେ ଏଇଟା ସେ ଆମର ସ୍କ୍ରବ୍ ଟାଇଫସ୍ ହେଇଥିବ ବୋଲି। ଆଉ ଏ ସ୍କ୍ରବ୍ ଟାଇଫସ୍ରେ ଯଦି ଆମେ ଠିକ୍ ଟାଇମ୍ରେ ଚିକିତ୍ସା ନ କରୁଛୁ, ତାହେଲେ ସେ ଆମର ମୁଖ୍ୟତଃ ନିମୋନିଆ କରେ, ଲଙ୍ଗସକୁ ଆଫେକ୍ଟ କରିକି ପାଖାପାଖି 65% ମୃତ୍ୟୁର କାରଣ ଏଇ ନିମୋନିଆ ଯୋଗୁଁ। ତାପରେ ହେଉଛି ଆମର ହାର୍ଟକୁ ସେ ଆଫେକ୍ଟ କରେ, ମାୟୋକାର୍ଡାଇଟିସ୍ ବୋଲି ହୁଏ। ଏହାଦ୍ୱାରା ବି ରୋଗର ମୃତ୍ୟୁ ମାନେ ରୋଗୀର ମୃତ୍ୟୁ ହେବାର ସମ୍ଭାବନା ଅଛି। ଆଉ ତା ସହିତ ତାକୁ ବ୍ରେନ୍କୁ ଆଫେକ୍ଟ କରିକିନା ସେ ରୋଗୀ ବାଉଳଚାଉଳ ହେବା ବି ଆରମ୍ଭ କରେ। କିନ୍ତୁ ସରକାରଙ୍କ ତରଫରୁ ଆଉ ଆଜି ବିଜ୍ଞାନ ଯୁଗରେ ଏହାର ଚିକିତ୍ସା ଉପଲବ୍ଧ ଅଛି। ସମସ୍ତ ସରକାରୀ ଡାକ୍ତରଖାନାରେ ଆମର ଡକ୍ସିସାଇକ୍ଲିନ୍ ଗୋଟେ ବଟିକା ଅଛି, ଯାହାକୁ କି 10ରୁ 15 ଦିନ ଯଦି ରୋଗୀ ନିଏ ଆଉ ରୋଗ ସମ୍ପୂର୍ଣ୍ଣ ନିବାରଣ ହେଇପାରିବ, ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବ। ଏଇ ଡକ୍ସିସାଇକ୍ଲିନ୍ ବଟିକା ଆମର ବରପାଲି ସିଏଚ୍ସିରେ ବି ମାନେ ଯଥେଷ୍ଟ ଆକାରରେ ମହଜୁଦ ଅଛି। ଆଉ କଥା ହେଉଛି, ଏଇ ରୋଗୀ ଯେତେବେଳେ ଆମେ ଚିହ୍ନିବା ପାଇଁ ଚେଷ୍ଟା କରୁଛୁ, ପ୍ରଥମରେ ଆମେ ତିନି ଚାରିଟା ଜ୍ୱରର ମୁଖ୍ୟ କାରଣ ଭାବିଦେଉଛୁ। ପ୍ରଥମରେ ଏବେ ଯେହେତୁ ପାଗ ଥଣ୍ଡା ଅଛି, ବର୍ଷା ବି ଲଗାତାର ଅଛି, ତେଣୁକରି ବର୍ଷାରେ ଆମେ ଭାବୁଛୁ ପ୍ରଥମେ ଭାଇରାଲ ଜ୍ୱର ହେଇଥିବ ବୋଲି। ତା ସହିତ ଆମର ମେଡ଼ିକାଲରେ ଯେଉଁ ସୁବିଧା ଅଛି, ମ୍ୟାଲେରିଆ ଟେଷ୍ଟ କରାଗଲା, ଟାଇଫଏଡ଼୍ ଟେଷ୍ଟ କରାଗଲା, ପରିସ୍ରା ଇନଫେକ୍ସନ୍ ଅଛି କି ନାହିଁ ପରିସ୍ରା ଟେଷ୍ଟରେ ତା'ର ମୂତ୍ରନଳୀ ସଂକ୍ରମଣକୁ ଆମେ ବି ଚିହ୍ନଟ କରିପାରୁଛୁ। ତାପରେ ଆମର ଛାତିରେ ଷ୍ଟେଥୋସ୍କୋପ୍ ପକାଇ ଯେତେବେଳେ ଚେକ୍ କରନ୍ତି ଡାକ୍ତର, ଆମର ଶ୍ୱାସଜନିତ ସଂକ୍ରମଣ କିଛି ଅଛି କି ନାହିଁ, ରେସ୍ପିରେଟରୀ ଇନଫେକ୍ସନ୍, ଏଇଟା ବି ଡାଇଗ୍ନୋସିସ୍ ହେଇଗଲା। ଏମିତିକି ଆମ ମେଡ଼ିକାଲରେ କୋଭିଡ଼ ଟେଷ୍ଟ ବି ହେଇପାରୁଛି, କରୋନା ଟେଷ୍ଟ ବି ହେଇଗଲା। ଯଦି ସବୁ ଜିନିଷରେ ତାର କିଛି ରୋଗ ବାହାରିଲାନି ଆଉ ଜ୍ୱର ବି କମୁନି, ଆମର ନର୍ମାଲି ପାରାସିଟାମଲ୍ ଗୋଟେ ଦିଆଗଲା ଆଉ ଆଣ୍ଟିବାୟୋଟିକ୍ ଗୋଟେ ଦିଆଗଲା, ଜ୍ୱର କମୁନି, ତାକୁ ଆମେ କହୁ ପାଇରେକ୍ସିଆ ଅଫ୍ ଅନନୋନ୍ ଅରିଜିନ୍ ବା ଯେଉଁଟା ଆମେ ଜ୍ୱରର କାରଣ ଜାଣିପାରୁନାହୁଁ। ଏଇଭଳି ଷ୍ଟେଜ୍ରେ ଡାକ୍ତର କ'ଣ କରନ୍ତି, ଯଦି ଗୋଟେ ଦିନ 2 ଦିନ ଯଦି ଜ୍ୱର ନ କମୁଛି, ତାର ରୋଗୀର ରକ୍ତ ନମୁନାକୁ ଆମେ ସଂଗ୍ରହ କରିକିନା ଆମର DPHL ବରଗଡ଼କୁ ପଠାଇଲେ ସେଠି ଆମର ଏ ରୋଗର ନିରୂପଣର ବ୍ୟବସ୍ଥା ହେଇପାରୁଛି। କିନ୍ତୁ କ୍ଲିନିକାଲ ସିମ୍ପଟମ୍ସ ବି ଆମର ଡାକ୍ତରମାନଙ୍କର ଯାହା ଆମେ ପଢ଼ିଛୁ ଆମେ ପାଠ MBBS ସମୟରେ, ରୋଗୀ କୀଟ କାମୁଡ଼ିଥିବା ଜାଗାର ଫୁଲାଟା ଧୀରେ ଧୀରେ କମିଯାଇକି ଗୋଟେ କଳା କଲର୍ ଚମଡ଼ା ବାହାରି ଆସିଲା, ତାକୁ ଆମେ ଏସ୍କାର ବୋଲି କହୁଛୁ। ଆଉ ତାପରେ ମଧ୍ୟ ଜ୍ୱର କମିଲାନି ଆଉ ତାର ଦେହରେ ସବୁ ପ୍ରକାର ଲାଲ ଲାଲ କଲର୍ ସ୍ପଟ୍ ଯଦି ବାହାରିଲା, ଏଥିରେ କ୍ଲିନିକାଲି 90% ପାଖାପାଖି ରୋଗୀ ଚିହ୍ନା ପଡ଼ିଯାଏ।
ଆମର ବରପାଲି ହସ୍ପିଟାଲରେ ଟେଷ୍ଟିଂ କରବାର ସୁବିଧା ରହିছে କାଁ?
ବରପାଲି ହସ୍ପିଟାଲରେ ସରକାରୀ ମେଡ଼ିକାଲରେ ବର୍ତ୍ତମାନ ପାଇଁ ସୁବିଧା ନାହିଁ, କିନ୍ତୁ ରୋଗୀର ସାମ୍ପଲକୁ ବରଗଡ଼ ପଠାଇଲେ ବରଗଡ଼ ଟେଷ୍ଟ ହେବାର
କୋଉ କୋଉ ଟେଷ୍ଟ ହୁଏ?
ଆମର ଏଇ ସ୍କ୍ରବ ଟାଇଫସ୍ ଟେଷ୍ଟରେ ହେଇପାରୁଛି।
ଜଣା ପଡ଼ିଯାଉଛି।
ଆଜ୍ଞା।
ଏଇଟା କାଣା ଗୋଟେ ପୋକ ଚାବଲେ ହେସି କି ତାର ବ୍ୟାକ୍ଟେରିଆ, ଆଉ କେନ୍ କେନ୍ ଜାଗାରେ ତାର ବ୍ୟାକ୍ଟେରିଆ ଥିସି, ସେଟା ଆମକୁ ଜଣାଉନ୍।
ଆଜ୍ଞା, ଏଇ ସ୍କ୍ରବ ଟାଇଫସ୍ ଗୋଟେ ମାନେ ଜୀବାଣୁ ଜନିତ ରୋଗ ବା ବ୍ୟାକ୍ଟେରିଆଲ ଡିଜିଜ୍। ସେ ବ୍ୟାକ୍ଟେରିଆର ନାଁ ହେଉଛି ଓରିଏନ୍ସି ସୁସୁଗାମୁସି। ଏଇ ଜୀବାଣୁ ଆମର ଯେଉଁ କୀଟମାନଙ୍କର, ଆମେ ଯେଉଁ ବିଭିନ୍ନ ପ୍ରକାର କୀଟ, ଖାଲି ଗୋଟେ କୀଟ ନୁହଁ, ଆମର ତାକୁ କୁହାଯାଏ ଆମର ଆର୍ଥ୍ରୋପୋଡ ବୋଲି କୁହାଯାଏ, ସନ୍ଧିପଦ ପ୍ରାଣୀ। ତ ଏଇ ସନ୍ଧିପଦ ପ୍ରାଣୀ ବା ଆର୍ଥ୍ରୋପୋଡ ବର୍ନ ଡିଜିଜ୍ ଏଇଟା। ତ ସେଇ ସନ୍ଧିପଦ ପ୍ରାଣୀ ଯଦି ତାର ଲାର୍ଭାଲ ଷ୍ଟେଜରେ ଥିବ, ତାର ସେ ସନ୍ଧିପଦ ପ୍ରାଣୀର ବା ମାନେ ଆମର ଆର୍ଥ୍ରୋପୋଡର ତାର ଖାଦ୍ୟନଳୀରେ ଜୀବାଣୁ ଥାଏ। ସେ ଯେତେବେଳେ ଆମକୁ ମଣିଷକୁ ଚାବେ, ସେ ଖାଦ୍ୟନଳୀ ଦ୍ୱାରା ତାର ଆମ ଦେହକୁ ଇଞ୍ଜେକ୍ଟେଡ଼ ହୁଏ ସେଇ ଜୀବାଣୁଟା।
ଆଚ୍ଛା, ଯେନ୍ ମାନେ ପ୍ରାୟ ମିଡ଼ିଆରେ ଦେଖଉଛନ୍ ଖାଲି ଗୋଟେ ଟାଇପ୍ର ପୋକ, ତ ସେଟା କାଣା ସ୍କ୍ରବ ଟାଇଫସ୍ ଅଛେ କି ଅର୍ ବି କୀଟ ପୋକ ଚାବଲେ ବି ହେବା?
ନାଇଁ, ବିଭିନ୍ନ ପ୍ରକାର କୀଟ ପୋକ ଚାବିଲେ ହେବ, ଗୋଟେ କୀଟ ଚାବିଲେ ବୋଲି ନୁହଁ। ସେ ଆମର ମୁଁ କହିଲି ତାର ନାଁ ହେଉଛି ଆମର ମାନେ ଆର୍ଥ୍ରୋପୋଡ ବା ସନ୍ଧିପଦ ପ୍ରାଣୀ। ଯେକୌଣସି ପ୍ରକାର ସନ୍ଧିପଦ ପ୍ରାଣୀ ଯଦି ଏଇ ସୁସୁଗାମୁସି ଯେଉଁ ଓରିଏନ୍ସି ସୁସୁଗାମୁସି ବ୍ୟାକ୍ଟେରିଆ ସିଏ ଇନଫେକ୍ଟେଡ଼ ଅଛି, ଆଉ ସେ ଇନଫେକ୍ଟେଡ଼ କୀଟ ଯଦି ଆମକୁ ଚାବିଲା, ତାହେଲେ ସେ ରୋଗ ଆମ ଦେହକୁ ଡିଏଁ। ଏଇ ରୋଗ ଆମର ଗୋଟେ ମଣିଷରୁ ଆଉ ଗୋଟେ ମଣିଷକୁ ଡେଇଁବାର କିଛି ସମ୍ଭାବନା ନାହିଁ। କେବଳ ସେ କୀଟ ଚାବିଥିବ, ସେ କୀଟ ଦ୍ୱାରା ସେ ଜୀବାଣୁ ଆମ ଦେହକୁ ଆସିଥିବ, ମଣିଷ ଶରୀରକୁ ଆସିଲେ ହିଁ ସେ ରୋଗରେ ଆମେ ଆକ୍ରାନ୍ତ ହଉ।
ତାର ମାନେ କ୍ଲିୟର ଆପଣ କ୍ଲିୟର କହୁଛନ୍ ଯେ ସେ ଯେନ୍ ପୋକ ଅଛେ, ସେଟା ଗୋଟେ ପୋକ ସ୍କ୍ରବ ଟାଇଫସ୍ ନୁହେଁ, ସ୍କ୍ରବ ଟାଇଫସ୍ ଗୋଟେ ବେମାରୀ ଆଏ।
ହଏ।
ସେଟା ବିଭିନ୍ନ କୀଟ ପୋକ ଚାବଲେ, ଘା ହେଲେ ବ୍ୟାକ୍ଟେରିଆ ପ୍ରବେଶ କରସି ଦେହକେ, ଆଉ ତାପରେ ସେ ବେମାରୀର ନାଁ ହଉଛେ ସ୍କ୍ରବ ଟାଇଫସ୍।
ଆଜ୍ଞା।
ଆଜ୍ଞା।
ଆଉ ଥରେ ଆପଣଙ୍କୁ କହିଦେଉଛି, ସେ ଜୀବାଣୁ ନାଁ ହେଉଛି ଓରିଏନ୍ସି ସୁସୁଗାମୁସି। ଯଦି ଓରିଏନ୍ସି ସୁସୁଗାମୁସି ଇନଫେକ୍ଟେଡ଼ କୀଟ, ଆମର ଯେକୌଣସି ଆର୍ଥ୍ରୋପୋଡ ଯଦି ଆମକୁ ଚାବିଲା, ଆଉ ତାର ଦ୍ୱାରା ଆମ ଦେହକୁ ସେଇ ମଣିଷ ଶରୀରକୁ ସେ ଜୀବାଣୁ ଆମ ଦେହକୁ ପ୍ରବେଶ କରେ, ଆଉ 7 ଦିନରୁ 15 ଦିନ ଭିତରେ ସେ ରୋଗ ଆମର ଆକ୍ରାନ୍ତ ହଉ, ତାକୁ ଇନକ୍ୟୁବେସନ୍ ପିରିୟଡ଼ କୁହାଯାଏ।
ମାନେ ସାଙ୍ଗେ ସାଙ୍ଗେ ଚିକିତ୍ସା କରେଇଦେଲେ, ଟେଷ୍ଟ।
ଭୟଭୀତ ହୁଅନ୍ତୁ ନାହିଁ। ଏହାର ଚିକିତ୍ସା ଆମର ମାନେ ଆଜି ବିଜ୍ଞାନ ଯୁଗରେ ସମ୍ଭବ ଅଛି। ସରକାରୀ ସ୍ତରରେ ସବୁ ପ୍ରକାର ସୁବିଧା ଅଛି। ଡକ୍ସିସାଇକ୍ଲିନ୍ ବୋଲି ବଟିକା ଯଦି ଆମେ ମାନେ ଡାକ୍ତରଙ୍କ ପରାମର୍ଶ ଦ୍ୱାରା ଠିକ୍ ମାତ୍ରାରେ ଖାଉ, ଏ ରୋଗ ଆମର କିଛି ବି ଅସୁବିଧା କରିବନି, ରୋଗୀ ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିବ।
କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କିଛି ବି ସଚେତନତାର ସମ୍ବାଦ ନାଇଁ ପହଞ୍ଚିବାର ଲୋକଙ୍କ ଦିକେ, କାରଣ କାଣା ରହୁଛି?
ଆମର ଆଜ୍ଞା, କାଲି ଆମର ଡାଇରେକ୍ଟର ଅଫ୍ ପବ୍ଲିକ୍ ହେଲ୍ଥ ତରଫରୁ ସରକାର ଭୁବନେଶ୍ୱରରୁ ଚିଠି ଆସିଛି। ଏହା ପାଇଁ ଆମର ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯିବ। ଆଉ ଆମେ ଆମର ଫ୍ରଣ୍ଟ ଲାଇନ୍ ୱାର୍କର ANM ଦିଦି, ଆଶା ଦିଦି, ଏମାନଙ୍କୁ ବି ଆମେ ଖବର ଦେଇଛୁ ଯେ ଆପଣଙ୍କ ଅଞ୍ଚଳରେ ଯେକୌଣସି ପ୍ରକାର ଜ୍ୱର ରୋଗୀ ଯଦି ଅଛନ୍ତି, ତାହେଲେ ତାଙ୍କୁ ସରକାରୀ ମେଡ଼ିକାଲ ଆଣିକି ତା'ର ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାନ୍ତୁ। ତେଣୁକରି ଆଉ ଏହା ଆଉ ଗୋଟେ ବି କଥା ହେଉଛି ଆଜ୍ଞା, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଆମର ସରକାରଙ୍କ ତରଫରୁ ସଚେତନତା ବାର୍ତ୍ତା ଯାଇଛି ଯେ ସେମାନେ ପେଷ୍ଟିସାଇଡ଼ ତାଙ୍କର ମାନେ ସିଞ୍ଚନ କରିବେ, ଯାହାଦ୍ୱାରା କି ଏଇଭଳିଆ କୀଟ ଗୁଡ଼ା ସବୁ ମରିଯିବେ ଆଉ ଆମର ଚାଷୀ ଭାଇମାନେ, ଜନସାଧାରଣ
ମାନେ ସରକାରୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରବା?
ହଁ, ସରକାରୀ ହସ୍ପିଟାଲ।
ଏ ବିମାରୀରେ କାଣା ନାଇଁ ଖାଇବାର କଥା?
ନାଇଁ, ସେ ରୋଗୀର ଖାଇବାରେ କୌଣସି ପ୍ରକାର ଅସୁବିଧା ନୁହଁ। ଯେହେତୁ ଅତି ଅଧିକ ଜ୍ୱର ଥାଏ, ବାନ୍ତି ଫାନ୍ତି ହେବାର ସମ୍ଭାବନା ଅଛି, ତେଣୁକରି ସେ ହାଲକା ଖାଦ୍ୟ ଖାଇଲେ ଭଲ। କିନ୍ତୁ ଯେ ମାନେ ଖାଦ୍ୟରେ କିଛି ନିବାରଣ ନାହିଁ ଯେ ନା ଏଇଟା ଖାଇବା ମନା, ସେଇଟା ଖାଇବା ମନା, ଏମିତି କିଛି ନାହିଁ।
ଓପନିଂ ହେଲା AC smart salon, main road, Dunguripali, hotel Annapurna ପାଖରେ। ଏଠାରେ ଉନ୍ନତମାନର ମେସିନ୍ ସହିତ ଷ୍ଟାଇଲିଷ୍ଟ ହେୟାର କଟିଂ କାରିଗରମାନେ ଅଛନ୍ତି। ଥରେ ଏସି ସ୍ମାର୍ଟ ସେଲୁନ୍କୁ ବାଲ କାଟି ଆସନ୍ତୁ।